Reporters Today, Odisha's fastest growing web news channel.
ପୁଣି ଥରେ ପୋଲିସର ଏନକାଉଣ୍ଟର। ବ୍ରହ୍ମପୁରର ଦୁର୍ଦ୍ଦାନ୍ତ ଅପରାଧୀ ଦିଲୀପ ଦାସ ଓରଫ ବିଦେଶୀକୁ ଖଲିକୋଟ ପୁସ୍ତପୁର କାଜୁ ଜଙ୍ଗଲଠାରେ ପୋଲିସ ଏନକାଉଣ୍ଟର କରିଛି। ସୂଚନା ଅନୁଯାୟୀ, ଦିଲୀପ ହେଉଛି ଏକ ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଏବଂ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକ ଜିଲ୍ଲାରେ ଡକାୟତି, ହତ୍ୟା ଉଦ୍ୟମ, ଲୁଟ୍ ଆଦି 20ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଆଜି ସକାଳେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ଦିଲୀପକୁ ଖଲିକୋଟ ପୁସ୍ତପୁର କାଜୁ ଜଙ୍ଗଲଠାରେ ଏନକାଉଣ୍ଟର କରିଛି। ଫଳରେ ତା ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୋଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର MKCG medical college and ହସ୍ପିଟାଲକୁ ପଠାଯାଇଥିଲା। ଅପରାଧୀ ଦିଲୀପଠାରୁ ଏକ ମୋଟର ସାଇକେଲ, ଏକ ଦେଶୀ ବନ୍ଧୁକ, 2 ରାଉଣ୍ଡ ଗୁଳି ଏବଂ 14,000 ନଗଦ ଟଙ୍କା ଜବତ କରିଥିଲା ପୋଲିସ। ଗଞ୍ଜାମରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।